ସାଙ୍ଗମାନେ, welcome back to my channel Rashmi Odia blogs. Very good morning ସାଙ୍ଗମାନେ। ସକାଳର ସମୟ ହେଲାନି, ଜଳଖିଆ ବନିବ ଆଉ ଆଜି ଟିକେ ସ୍ପେଶାଲ ଜଳଖିଆ ବନେଇବି। ଆଉ ଆଜିର ସ୍ପେଶାଲ ଜଳଖିଆ ହେଲା ଏଇଟା ନାହିଁ, ଏଇଟା ତ ଚା ବିସ୍କେଟ୍। ଏବେ ଜଷ୍ଟ ଚା ବିସ୍କେଟ୍ଟା ମୁଁ ଖାଇବି ଆଉ ପିଇବି। ଚା ଖାବ ନା ଚା ପିଇବ, जो ବି ପିଇବ ଖାବ, जो ବି କରବ, ଆଗ କରବ। ଆଗ କରିବି ମୁଁ ଚଣା ସିଝେଇବି, ଘୁଗୁନି ବନିବ ହେଲା। ଚଣା ଆଉ ଆଳୁ ସିଝେଇବି, ତାପରେ ବରା ଆଜି କରିବି ହେଲା। ବ୍ରହ୍ମପୁର ଷ୍ଟାଇଲର ଆଜି ଆମର ଉଲିଗାରି ତାକୁ କୁହାଯାଏ, ବରା ନାହିଁ, ଉଲିଗାରି ଆମେ କହୁ। ଉଲିଗାରି ବନେଇବି, ତା ସହିତ ପାଉଡ଼ରଟେ ଲଗେଇଥିଲି, ଗରମ ହେଉଛି ତ ପାଉଡ଼ର ଯାହା ଲଗେଇଲେ ଭାଲୁ ପରିକା କେତେ
ମୋ କାନ ଆଜି କଣ ଶୁଣିଲା, କାନ ଆଜି ଶୁଣିଲା କଣ? ଉଲିଗାରି।
ଉଲିଗାରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ ମର୍ଣ୍ଣିଂ।
ବୋପାଲୋ।
ବୋପାଲୋ ନାଇଁ, ବୋପାଲୋ।
ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ତମ ବୋପାଲ କି ମୋ ବୋପାଲ ଏଇତ ହେଲା।
ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ।
ଏଟା କାହାର? ସିଦ୍ଧାର୍ଥ ଆଉ କାହାର? ରଚନା।
ରଚନା ନାହିଁ, ସେ ନୂଆ ହିରୋଇନ ଗୁଡ଼ା। ତାପରେ କ'ଣ ଆଉ ଗୋଟେ ତାପରେ ସିଦ୍ଧାନ୍ତ, ହଁ।
ସିଦ୍ଧାନ୍ତ।
ତାପରେ ଆଉଥରେ କ'ଣ ତାର ତାପରେ ଲାଇନଟା କ'ଣ?
ତାପରେ ଲାଇନ ନା ଯୋଉମାନେ ଦେଖିଥିବେ।
ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲ।
ଛାଡ଼ ଆଉ।
ହଁ, ଗୀତଟା ନ ମନେ ପଡ଼ିଲେ କେମିତି ଲାଗିବ ଗୋଟେ?
କେମିତି ଲାଗିବ?
ତାପରେ କୁଆଡ଼େ ଯାଉଛୁ ଫେସନ ବାଲି ଅଣ୍ଟାକୁ ତୁ ହଲେଇ ହଲେଇ।
ନାଇଁ, ମୋ ହିମ୍ମତ ନଥିଲା।
ନାଇଁ, ନାଇଁ, ନାଇଁ।
ମନ ଇଚ୍ଛା ଗୋଟେ ଗୀତଟା କରିଦଉଛନ୍ତି। ଆଁ? ତ ସାଙ୍ଗମାନେ
ତ ନା ମୁଁ ଗୀତଟା ଗାଇବି। ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ ସହର ଯାକ ଯେତିକ ଝିଅ। ଏମିତି କ'ଣ ଗୋଟେ ଗୀତଟା ଭୁଲିଗଲି, କେତେ ସୁନ୍ଦର ଗୀତଟା ଥିଲା, ଭୁଲିଗଲି, ଭୁଲିଗଲି। ସବୁ ତ ଗୀତର ସତ୍ୟାନାଶ କରିଦେଉଛି, ଭୁଲି ଯାଉଛି। ହଉ, ଯୋଉଟା ହଉଛି ହଉ, ଚାଲନ୍ତୁ ଏବେ ଘୁଗୁନି ବନେଇବା, ଉଲିଗାରି ବନେଇବା।
ନେକ୍ସଟ ଲାଇନ ନା, ନେକ୍ସଟ ଲାଇନ ନା ଜମା ମନେ ପଡିବ ଲେଖିକି କମେଣ୍ଟ କରିବେ।
ହଁ ସାଙ୍ଗମାନେ, ଏବେ ଚାଲନ୍ତୁ ବନେଇବା ବ୍ରହ୍ମପୁର ସ୍ପେଶାଲ ଉଲିଗାରିକୁ ଆମର ଚଣା ଆଳୁ ତରକାରୀ। ତ ଏଇଠି ମୁଁ ବିରି ମଧ୍ୟ ବାଟି ଦେଇଛି, ବିରି ବଟା ସରିଛି। ବିରି ବିଲକୁଲ ପାଣି ଦେଇନି, ଖାଲି ହାଲକା ଏମିତି ପାଣି ଟିକେ ଖାଲି ଛିଞ୍ଚିକିରି ପୁରା ଥିକ୍ ଥିକ୍ ବଟା ହେଇଛି। ଆକୁ ଫେଣ୍ଟା ହେବ ଏବେ, ହବି ଫେଣ୍ଟିବାକୁ। ଆସ ଗୁଡୁ, ଆକୁ ପୁରା ଫେଣେଇ ଦେବ ଟିକେ ହେଲା। ଫେଣେଇ ଦେଲା ପରେ ମୁଁ ଆଉ ଥରେ ଏଥିରେ କଞ୍ଚା ଲଙ୍କା, ତାପରେ ପିଆଜ ସବୁ ପକେଇକିରି ଛାଣିବି, ଉଲିଗାରି ତିଆରି କରିବି। ତା ସହିତ ଆମର ଘୁଗୁନି ହେଲା, ଯୋଉଟା ସହିତ ମଧ୍ୟ ଉପମା ତରକାରୀ, ଉପମା ଚଣା ତରକାରୀ, ପୁରୀ ଚଣା ତରକାରୀ, ଉଲିଗାରି ଚଣା ତରକାରୀ, ସୁଜି ତରକାରୀ ହେଲା। ଆମ ବ୍ରହ୍ମପୁରରେ ଯେଉଁଥିରେ ଯେଉଁ ଟିଫିନ୍ ଆଇଟମ୍ରେ ମଧ୍ୟ ଏଇ ଚଣା ଆଳୁ ତରକାରୀଟା କମ୍ପଲସରି ବୋଇଲେ ଏଇଟା ନହେଲେ ତ ହେବନି। ଆଉ ହେଲା କେଉଁ ତରକାରୀ ହେଲେ ଏଇଟା ନହେଲେ ହେବନି। ହେଲେ ମାନେ କେଉଁ ଜିନିଷ ବ୍ରେକଫାଷ୍ଟ ଆଇଟମ୍ ଖାସ୍ କରିକିରି ହେଲା, ପଖାଳ ସହିତ ମଧ୍ୟ ଆମେ ଘୁଗୁନି ଖାଉ ହେଲା। ମୋର ମନେ ଅଛି ପିଲାଦିନେ ଆମର ପଖାଳ ଥିବ ଆଉ ସ୍କୁଲ ଯିବା ଟାଇମ୍ ହେଇଯାଇଥିବ, ମମି କେବେ କେମିତି ରୋଷେଇ କରିନଥିବେ ବୋଲେ କହିବେ, ଝିଅ 10 ଟଙ୍କା ନେଇନେ ଧାଇଁ ଯା, ଆଗରେ ଟିଫିନ୍ ଦୋକାନଟା ଅଛି, ଜଳଖିଆ ଦୋକାନଟା, ସେଠି 10 ଟଙ୍କାର ଚଣା ତରକାରୀ ଆଣିଦୁ, ଭାତ ଦେଇଦି, ପେଟେ ଖାଇଦେଇକି ସ୍କୁଲ ପଳଉ। ଆଉ ଆଇଲା ଆସି ମୁଁ ରାନ୍ଧି ଦେଇକି ଖାଉ। ତ ମୁଁ ଧାଇଁ ଯିବି, କିଲି ମାରିକି ଧାଇଁ ଧାଇଁ ଯିବି, 10 ଟଙ୍କାର ଉଲି ମାନେ ଚଣା ତରକାରୀ ପୁରା କେତେ ଜାଗା ଦେବାର ଆମେ ଭାଇ ଭଉଣୀ ତିନି ଜଣ ଯାକ ଖାଇଦେବାର ହେଲା। ସେଥିରେ ପେଟେ ପଖାଳ ଖାଇକିରି ଆମେ ସ୍କୁଲ ଧାଇଁବୁ ବେଗ ପଟା ନେଇକିରି। ଆଉ ଥରେ ଆଇଲା ଆସି ମମି ସବୁ ରୋଷେଇ କରିଥିବେ, ଖାଇବୁ। ଏମିତି କେବେ କେମିତି ହୁଏ। ତ ଚାଲନ୍ତୁ, ବେଶୀ ହେଇଗଲା ଗପସପ, ମୋ ଚା ବି ଥଣ୍ଡା ହେଇଗଲାଣି। ମୁଁ ଚଣା ବାଲା ସିଝା ବସେଇକି ସିଧା ଧାଇଁବି ଆଉ ଚାଟା ପିଇବି ହେଲା। ମସ୍ତ ମସ୍ତ ଚାଏ। ଗୁଡ ଚାଟା କି ବନେଇଛ ଏ?
ସତ?
ଓ ସତରେ ଅଳେଇଚ ପକେଇଛ ଆଜି?
ୟେସ୍।
ୟା।
ଗୋଟେ ନା ଦିଟା ପକେଇଛେ।
ବହୁତ ବଢିଆ।
Special ଲାଗୁଥିବ।
ବହୁତ ବଢିଆ ଫ୍ଲେଭରଟା। ଆର ଫ୍ଲେଭରଟା କି ଜାଣିଛ? ମୋ ସୁରତରେ ମୋର ସାନୁ ବନେଇ ଦେଇଥିଲା ଗୋଟେ ଥର ଚା, ଏମିତି ଅଳେଇଚ ପକେଇକି କୁଟିକି ପୁରା। ସାନର ଚାଟା ହେଲେ ବହୁତ ଟେଷ୍ଟି ହେଲା। ତ ସେମିତି ଏକା ଚାଟା ବନେଇଛ ଆଜି, ଅଳେଇଚ କୁଟିକିରି ପକେଇଛ। ମୁଁ ସୁରତ ଗଲେ ମୋ ସାନୁ, ମୋ ଭାଉଜର ଭଉଣୀ ହେଲା, ସିଏ ମୋ ଘଡ଼ି। ସିଏ ସେଇଠି ଗଲେ ସିଏ ଯେବେ ଥାଏ ମୋତେ ଯିବାକୁ ଭଲ ଲାଗେ, ନହେଲେ ଆମେ ହବିରେ ସାଙ୍ଗେ ତ ଯାଉ ଆଉ ହୋଟେଲରେ ରହୁ। ସିଏ ଥିବଲେ ତ ସେଇଠି ଏକା ମୁଁ ଯାଏ, ମାମୁଁ ଘରିଆ ରୁହେ। ତ ସିଏ ମୋ ପାଇଁ ଚା ବନେଇଦେବ ସକାଳୁ ସକାଳୁ, ସଞ୍ଜ ବେଳକୁ। ତ ଏମିତି ଏକ ବାସ୍ନା କରି ଚା ବନେଇବ, ସୁଆଦ ଚା ବନେଇବ। ତ ଏବେ ବସେଇବା ଚଣା। ଆଜି ଉଲିଗାରିର ରେସିପିଟା ସେୟାର କରିବି। ଉଲିଗାରି ଆଉ ଚଣା ଛୁଟି ଅଛି ନା, ଆଉ ହବିଙ୍କର ବି ସେକେଣ୍ଡ ସିଫ୍ଟ, ତ ଟିକେ ସ୍ପେଶାଲ ସ୍ପେଶାଲ ଜଳଖିଆ, କେଉଁଦିନ ସ୍ପେଶାଲ ଲଞ୍ଚ ଏମିତି ବନେଇକି ସବୁ ସ୍ୱାମୀଙ୍କୁ ଆଉ ପିଲାମାନଙ୍କୁ ସବୁ ଖୁସି କରେଇବା। ଆଉ ଖୁସି କଲେ ଏମାନେ ମୋତେ କିସ ଦେବେ କେଜାଣି, ଏତେ ଖୁସି।
ପୁରସ୍କାର ମିଳିବ।
ଆଉ ପୁରସ୍କାର ହେଲା କାଲିକି ଆଉ କ'ଣ ଖାଇବ ଭଲ।
ୱାଇଫର ଆୱାର୍ଡ ମିଳିବ।
ବେଷ୍ଟ ୱାଇଫ୍ ଆୱାର୍ଡ଼ ମାନେ ଆୱାର୍ଡ଼ରେ କ'ଣ ଗୋଟେ ଦବ ଗୋଟେ ବଡ଼ ପ୍ରାଇଜ୍ରେ, ନହେଲେ ଦେଖିବ ମାତ୍ର କିଲି ବିଲି କରିଦେଇ ତମକୁ।
କିଲି ବିଲି।
କିଲି ବିଲି କରିଦେଇ। ଉଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ଆଲ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଆଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ଦେଖିଲେ ମନେ ପଡ଼ିଗଲା। ଏମିତି ତନ୍ଦ୍ରା ତନ୍ଦ୍ରା ହେଲେ ନା ମନେ ପଡ଼ୁନଥିଲା, ଏବେ ମନେ ପଡ଼ିଗଲା। ଲା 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 ଢିଙ୍କ ଚିକା ଢିଙ୍କ ଚିକା ଢିଙ୍କ ଚିକା ଲା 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 ଲା।
ତୋର ଗାଧେଇ ପଳେଇ ଆଇଲା ଦେଖ।
ଲୁ ଲୁ ଗାଧେଇଲୁ ବାବା? ଓ ଭେରି ଗୁଡ୍ ବୟ।
ଆଉ ଟିକେ।
ମାଇ ସ୍ମାର୍ଟ ବୟ। ଟିକେ ଅଳ୍ପ ଲୁଣ ତ ପକେଇଦେଲି ସ୍ୱାଦ ଅନୁସାରେ, ଏଇ ଚଣା ଆଳୁରେ ବି ସିଝେଇଦେବି, ଆଉ ଟିକେ ଖାର ପକେଇଦେବି। କାହିଁକି ଜାଣି ଚଣା ଯାକ ନା ଭଲରେ ସିଝୁନି କେତେ ସିଟି ଦେଲେ ହେଲେ, ସେଥିପାଇଁ ଅଳ୍ପ ଖାର ପକେଇଦେଲେ ସିଝିଯିବ। ତ ମୁଁ ନହେଲେ ଘୁଗୁନିରେ କେଉଁଥିରେ ମଧ୍ୟ ମୁଁ ଖାର ୟୁଜ୍ କରିନି, କିନ୍ତୁ ବାଧ୍ୟ ହେଇକିରି କରିବାକୁ ପଡ଼ୁଛି, କାରଣ ସିଝୁନି। ଏବେ ମାରିଆ ସିଟି ଗଲା। ଆଉ ମାଉଁସ ତରକାରୀ ଯେତିକି ସିଟି ନା, ଏଇଟା ସେତିକି ସିଟି ଖାଇବ। 5ଟା 7ଟା ମନ ଇଚ୍ଛା ସିଟି ଦେଲେ ଯାଇକି ସିଝିବ। ସେ ଖାର ପଡ଼ୁଛି, ସିଝିଯିବ ଯେ। ବାବୁ ଚାଲିଲା, ନେ ବିସ୍କେଟ୍ ଖା। ସେ କାହିଁ ଧରୁଛୁ ସେଇଟା? ରଖେ, ଖରାପ ହେଇଯିବ। ଗନ୍ ନାହିଁ ସେଇଟା, ସେଟା ସିଲିକନ୍ ଭରି କରିବା। ବାବୁ ଆମର ଟିକେ ସିଡ଼ିରେ ବଇକିରି ଚା ପାଣି ଟିକେ ହବ ଚଣା ସିଝିଲା ଭିତରେ। ତାପରେ ସୁପର ଜଳଖିଆଟି ଆଜି ବାବୁକୁ ମିଳିବ ଖାଇବା ପାଇଁ। ବୁଝିଲୁ ବାପ, ବୁଝିଲୁ କିରେ?
ଜାଣିଛି କଣ କଣ?
ହଁ, କ'ଣ ହବ?
ମାଛ।
ଆରେ ଜଳଖିଆରେ ମାଛ କରିକି ରେ, ଜଳଖିଆରେ ଗୋଟେ ସୁପର ଜଳଖିଆଟେ ବନଉଛି ରେ ବାପା। ଭଁରେ ଲାଗିଲା ପଲା ପଲା। ଆହା।
କଣ କରିବ?
ଆଜି ହବ ଉଲିଗାରି।
ବଡ଼ା ବଡ଼ା।
ବଡ଼ା।
ଓକେ।
ଏଇଠିର ବଡ଼ା। ହୁଁ, ଏଇଠିର ବଡ଼ା ଆଉ ଆମର ଉଲିଗାରି ଦୁଇଟା ଯାକ ଅଲଗା ଅଲଗା ହବ। ଆମର ଉଲିଗାରିରେ ପିଆଜ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ଅଦା ଛେଚିକି ପଡ଼ିବ। ଏଇଠି କିଛି ନାହିଁ, ଖାଲି ବିରିରେ କରନ୍ତି। ଭଗ୍ୟ ଆଉ ଖାଉନି ବିସ୍କୁଟ?
You saw that?
ସରିଲା ନାହିଁ, ଭଲ କଲୁ ପ୍ଲେଟ୍ ଖାଇଛି, ଡାବାରେ ଅଛି ସଲୁ ରହିଲା। ଆହା, ଆଜି ସକାଳୁ ସକାଳୁ ଥଣ୍ଡା, ଆଉ ଆଜି ପବନ ହେଲେ ହେଇଥାଉଛି, ଆଉ ଟିକେ ପରେ ଟିକେ ଗରମ ହବ। ଦେଲା, ଭାଙ୍ଗିଦେଲା, କାମ ସରିଲା। ଭଲ କଲୁ ଯାହା।
ବଲ୍ ଭାଙ୍ଗିଛି।
ହଁ, ଯାହା କଲୁ ଭଲ କଲୁ। ସେ ବଲ୍ ରହିବ, ସେ ଲୁହାଟା ଫ୍ରେଶ୍ ହେଲା। ତ ସାଙ୍ଗମାନେ, ଇଏ ରହିଲା ବିରି ବଟା। ଟିକେ ଆଉ ଟିକେ ଫେଣେଇ ଦେବୁ, ଫେଣା ହେଇଥିଲା, ଆଉ ଟିକେ ଫେଣେଇ ଦେବୁ ମଧ୍ୟ। ଆଉ ଏ ରହିଲା ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରଟା ଦେଲା, ଧୋଇକି କହିଥିଲା ବି ଆଣି ରଖିବା।
କାଟିଦା ଭିତରେ ଆଉ ଟିକେ ସାନ ସାନ ଚୁନା ଚୁନା କରି କାଇଁ।
ତ ଏଇଟା ପିଆଜଟା ପକେଇବା। ଏଇଟା ରହିଲା କଞ୍ଚା ଲଙ୍କା। ହଁ, ବାସ୍ ଏତିକି ଥାଉ ବା। ଭୃସଙ୍ଗ ପତ୍ର ଏମିତି କାଟିଦେଲି। ତାପରେ ଏବେ ଟିକେ ଜିରା ଅଳ୍ପ ଟିକେ ପକେଇବା ଆଉ ଲୁଣ।
ପକେଇକିରି ଫେଣ୍ଟେଇ ପୁରା ଭଲସେ ଫେଣ୍ଟି ଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ଜିରା। ବାସ୍, ଏବେ ସ୍ୱାମୀମାନଙ୍କୁ ଧରେଇ ଦେବା ଫେଣ୍ଟିବା ପାଇଁ।
ସ୍ୱାମୀ।
ଏବେ ଫେଣ୍ଟିବେ।
ଗାରି ଖାଇବ ମାନେ ଭଲସେ ଫେଣ୍ଟିବାକୁ ପଡ଼ିବ।
ହଁ, ନହେଲେ ଫୁଲିବନି। ଭଲସେ ଫେଣ୍ଟିବେ।
ବଡ଼ି ପକେଇଲେ ହବ?
ବଢ଼ି ପକେଇଲେ, ଆମର ତ ଅଛି ବି ବଢ଼ି, ସରିଲେ ପକେଇବା।
ସରିଲେ ପକେଇବା।
ସେମିତି ଭଲ ଭାବରେ ଫେଣେଇ ଦେବେ ଟିକେ। ଫେଣେଇ ଦେଲା ପରେ ତାପରେ ଛଣା ହେବ ଆଉ।
ଫେଣେଇକି ଟିକେ ଷ୍ଟାଣ୍ଡିଂ ଟାଇମ୍ ତ।
ହଁ, ଫେଣେଇକି ରଖିଦେବ। ଏବେ ମୁଁ ଇଏ ତେଲ ଗରମ କରୁଛି। ଚଣା ଆଳୁ ସିଝିଗଲାଣି, ଏବେ ଆର ତରକାରୀ ବି ହେବ। ତ ହେଇଗଲା ବିରି ବଟାକୁ ଫେଣେଇବାର। ଏବେ ଆଉ ଗୋଟେ 5-10 ମିନିଟ୍ ରେଷ୍ଟ ଟାଇମ୍ ଦେଇଦେବା, ତାପରେ ଛାଣିବା। ତ ସାଙ୍ଗମାନେ, ବିରି ବଟାକୁ ତ ଟିକେ ରେଷ୍ଟ ଟାଇମ୍ ମିଳୁଛି, ସେ ଭିତରେ ଆମେ କାହିଁ ଜଗିଆ? ଚାଲନ୍ତୁ ବନେଇଦେବା ରାଗ ଚଣା, ବ୍ରହ୍ମପୁର ସ୍ପେଶାଲ ରାଗ ଚଣା। ଆଉ ତ କଡ଼େଇରେ ଟିକେ ଅଳ୍ପ ତେଲ ନେଇଯିବେ, ବେଶୀ ତେଲ ଢାଳିବା ଦରକାର ନାହିଁ। ରାଗ ଚଣା ପାଇଁ ବହୁତ ଅଳ୍ପ ତେଲରେ ହିଁ ବନିଯିବ। ତାପରେ ଟିକେ ସୋରିଷ ଫୁଟେଇ ଦେବେ। ସୋରିଷଟା ଫୁଟିକିରି ପୁରା ଦେହ ହାତରେ ଛିଟିଲା ଯାଏଁ ତାକୁ ଫୁଟିବାକୁ ଦେବେ। ତାପରେ ପିଆଜକୁ ପକେଇ ଦେବେ। ପିଆଜଟା ପକେଇ ସାରିଲା ପରେ ଏକାଥରକରେ ଘାଣ୍ଟି ନେବେ, ପିଆଜଟା ଭାଜି ନେବେ। ପିଆଜଟା ଭାଜି ଯେଉଁ ଯାଏଁ ହେଉଛି ସେ ଯାଏଁ ଜାଗିବା କାହିଁକି, ଏକାନି ପକେଇଦେଲି ତେଲ। ଆଉ ତେଲ ଗରମ ହେବ, ତାପରେ ଏବେ ଉଲିଗାରି ଏପଟେ ଛଣା ହେବ। ଆଉ ଏଇ ତେଲ ଢାଳିଲା ଭିତରେ ଏପଟେ ପିଆଜ ଭାଜିକି ନାଲି ନାଲି ପଡ଼ିଗଲାନି। ନାଲି ନାଲି ହେଇକିରି ମୋତେ ଅନେଇଲାନି, କିସଲ ବୁଲେଇ ନାନୀ, ମୋତେ ନାଲି କରି ଗଲୁ କୁଆଡ଼େ? ତ ମୁଁ କହିଲି ଆଉଛି ରେ ବାପା, ଆଉ। ତାପରେ ମୁଁ ଢାଳି ନେଲି ଅଦା ରସୁଣ ବଟା 2 ସ୍ପୁନ୍। 2 ସ୍ପୁନ୍ ଅଦା ରସୁଣ ବଟା ଢାଳିଲା ପରେ ଯାହା ଯେତିକି ଦରକାର ମସଲା, ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ, ଏ ତିନିଟା ତ ଯେଉଁଥିରେ ହେଲେ ପଡ଼ିବ। ତା କି ପାପ କରିଥିଲେ କେଜାଣି, ତିନିଟା ଯେଉଁଥିରେ ହେଲେ ପଡ଼ିଲେ, ଛଟପଟ ହେଲେ ରାଗ। ତାପରେ ଟିକେ ମେସିଆମ ପତ୍ର ପକେଇଦେଲି। ତାପରେ ସବୁ ମସଲା ଯାକ କଷାକଷି କରିଦେବା। ଆଳୁ ତ ପକେଇ ଦେଇଥିଲି, ସିଝେଇକି ରଖିଥିଲି। ଆଳୁ ଟିକେ ସମୟ ଭାଜିଦେଲି ମସଲା ତୁଲେ। ମସଲା ତୁଲେ ଭାଜି ହେଇସାରିଲା ପରେ ଚଣା ଯେଉଁ ସିଝେଇକି ରଖିଥିଲି, ତାପରେ ଢାଳି ନେଲି। ଆଉ ହେଲା ପାଣି ତୁଲେ ଚଣା ସିଝି ଯାଇଥିଲା। ତାପରେ କ'ଣ ଲୁଣ ବି ପଡ଼ିଥିଲା, ତ ପାଣି ନଥିଲା ଆଉ କିନ୍ତୁ ଚଣା ସିଝିବ। ଲୁଣ ମଧ୍ୟ ପକେଇ ଦେଇଥିଲି, ତ ଅଳ୍ପ ଟିକେ ଜଷ୍ଟ ଆଉ ହାଲକା ଲୁଣ ପକେଇଥିଲି। ଗ୍ରେଭି ମାନେ ଝୋଳ ଯେତିକି କରିବି ନା, ତାକୁ ଧରିକି ତ ଲୁଣଟା ହେବାର ଅଛି ନା, ପାଟି ସୁଆଦ ହେବାର ଅଛି ନା। ତାକୁ ଏବେ ଫୁଟିବାକୁ ଟିକେ ଦେବା। ଟିକେ ଫୁଟିଲା ପରେ ଗୋଟେ ବଏଲ୍ ଆସିଲେ ବନ୍ଦ କରିଦେବା। ଆଉ ସେ ଭିତରେ ଏ ତେଲ ଯାକ ଛଟପଟ ହେଲେଣି, ଗରମ ହେଇକିରି ପୁରା ଧୂଆଁ ଉଡ଼େଇ ଦେଲେଣି। କହିଲେ କି ଜଲ୍ଦି ଆ ବିଲେଇ ନାନୀ, ଛାଣୁ ପୁରା, କ'ଣ ବସେଇଥିଲୁ ଭୁଲିଗଲୁ କି? କହିଲି ନାଇଁ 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 ନାଇଁ, ଭୁଲିନି ଭୁଲିନି, ଆଉଛି ଆଉଛି କହିଲି। ଉଲିଗାରି ଯାକ ଛାଣିନେଲି। ଆଉ ହେଲା ଉଲିଗାରି ଜାଗାରେ କ'ଣ ନା ସେପ୍କୁ ଯିବେନି, ସେପ୍ଟା ମୋ ହାତରେ ଭଲସେ ହୁଏନି, ପୁରା ଗୋଲ ଗୋଲ ଯେଉଁ ସେପ୍ ନା ସେମିତି ହୁଏନି। ତ ମୁଁ ବାସ୍ ଏମିତି ହିଁ ସେପ୍ ଯେମିତି ହେଉଛି ହଉ, କିନ୍ତୁ ଖାଇବାକୁ ବଡ଼ ମୁସୁମୁସି ହେଇକିରି ସୁଆଦିଆ ଉଲିଗାରି ହେଇଥିଲା। ଆଉ ଆମ ବ୍ରହ୍ମପୁରରେ ଆକୁ ଉଲିଗାରି କୁହନ୍ତି। ଉଲିଟା କାହିଁକି ଆକୁ ଲଗେଇଛନ୍ତି ମୁଁ ଜାଣିନି। ଗାରି ତ ଚାରିଆଡ଼େ କୁହନ୍ତି, କିନ୍ତୁ ଆମ ବ୍ରହ୍ମପୁରରେ ଆକୁ ଉଲି ବୋଲି ବି ନାଁ ଦେଇଛନ୍ତି। ହେଲା ଉଲି ଆଉ ଗାରି। ତ ଆକୁ କ'ଣ ଯିଏ ବନେଇବ ସିଏ କ'ଣ ହବ ଉଲି? No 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 no. କ'ଣ ପାଇଁ ନା ଉଲିଗାରି ମୁଁ ବି ଜାଣିନି, ଯଦି କିଏ ଜାଣିଥିଲେ କହିବେ। ଆଉ ଏ ଉଲିଗାରିରେ ସବୁ ଜିନିଷ ପଡ଼ିଲା ଯେ ଅଦା ଟିକେ ଗ୍ରେଟ୍ କରିକି ଛେଚିକି ପକେଇଥାନ୍ତି, କିନ୍ତୁ ଅଦା ଘରେ ସରିଯାଇଥିଲା, ସେଥିପାଇଁ ପକେଇ ପାରିଲିନି। ଆପଣମାନେ ମାତ୍ର ଭୁଲିବେନି, ନିଶ୍ଚୟ ପକେଇବେ। ଅଦା ଟିକେ ଛେଚିକି ହଉ ନହେଲେ ଗ୍ରେଟ୍ କରି ହଉ ପକେଇବେ। ଆଉ ଉଲିଗାରି ଛାଣି ଛାଣିକି ମୁଁ ପ୍ଲେଟ୍ ରଖିଲା, ସେ ହବିତା ଧାଇଁ ଧାଇଁ ଆଣିକିରି ଝାମ୍ପୁଡ଼ି ପକେଇଲେ ଗଲା।
ତ ସାଙ୍ଗମାନେ, ଉଲିଗାରିଟା ହେଇଛି ଟ୍ରାଇଙ୍ଗେଲ ଭଳିଆ। ଯାହା ହଉ, ଖାଇଲେ ବଢ଼ିଆ ଲାଗିବ, ଦେଖିଲେ ଲାଗୁଛି। ଖାଇକି ଦେଖିବା।
ଚିମନି ଲାଗି ଶୁଭୁନଥିବ।
ହଁ। ମୋର ଫଟା ରେଡ଼ିଓ ଶୁଭିବ ବା।
ଚିମନି ଲାଗିଛି।
ହଁ।
ତ ଦାନ୍ତ ଯାକ ପୋଡ଼ିଯିବ।
ବାহ, ମୁସୁମୁସିଆ ହେଇଛି।
ଭଲ ଅଛି।
ହୁଁ, ବଢ଼ିଆ ହେଇଛି ସାଙ୍ଗମାନେ। ତମେ ଦେଖ, ପୁରସ୍କାର ତମ ପାଇଁ। ଏତେ ପରିଶ୍ରମ କରିବ। ତ ସାଙ୍ଗମାନେ, ଆପଣମାନେ ବି ଉଲିଗାରି ଖାଆନ୍ତୁ। ଉଲିଗାରି ସିଲି ହାତରୁ ସିଲି ବନେଇଲେ ଉଲି ନାଇଁ, ସିଲି ବନେଇଲେ ଉଲିଗାରି।
ଗରମ କର।
ବଢ଼ିଆ ହେଇଛି। ଯେବେ ବଡ଼ା ଖାଇବାକୁ ଇଚ୍ଛା ହେଉଥିବ।
ସାଙ୍ଗମାନେ, ରେଡ଼ି ହେଇଗଲା ଉଲିଗାରିକୁ ଘୁଗୁନି ହେଲା।
ମସ୍ତ ହେଇଛି।
ଚାଲ, ପିଲାମାନଙ୍କୁ ଦେଇଦେବା, ବାବୁକୁ ହବିଙ୍କୁ ଦେଇଦେବା ଆଉ ହେଲା। ପିଲା ନେଲେ ତ ଏବେ ତ ଝିଅ ହଷ୍ଟେଲରେ, ବାବୁ ଗୋଟେ ଏକା ପିଲା ଘରେ ଅଛି ଆଉ।
ଗୋଟେ ଏକା ପିଲା ନାହିଁ।
ଆଉ ତମେ ଆଉ ଗୋଟେ ପିଲା।
10 10ଟା।
ବରାକୁ ଘୁଗୁନି, ଆମ ବ୍ରହ୍ମପୁରିଆ ଜଳଖିଆ ଖାଇ କହିଲୁ କି ନେଇଛି ଆମେ। ୟମି। ଆମେ ହେଲେ ବ୍ରେକଫାଷ୍ଟ କରିଦେଉଛୁ।
Breakfast heavy heavy.
Heavy breakfast.
Tasty tasty, heavy heavy.
Tasty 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 ତ ସିଓର ହେଇଥିବ।
କାଇଁ ଘୁଗୁନି ସାଙ୍ଗରେ କେମିତି ଲାଗୁଛି? ବଡ଼ା ତ ସିନ୍ ଖାଇଥିଲି, ବଢ଼ିଆ ଲାଗୁଥିଲା। ମାଖନ ଭଳିଆ ହେଇଛି।
ମାଖନ ଭଲ ହେଇଛି ତ।
ବଢ଼ିଆ ହେଇଛି।
ମୋର ହାତରେ ଟିକେ ଛିଣ୍ଡେଇ ଛିଣ୍ଡେଇକିରି ଗୋଳେଇ ଗୋଳେଇ ଖାଇଲେ ସୁର ସାର କରି ଭଲ ଲାଗେ। ଘୁଗୁନିଟା ବି ମସ୍ତ ହେଇଛି ଆଜି ବୋଇଲେ ପୁରା କେରକେରା।
ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର। ମୁସମୁସିଆ ବରାକୁ କ'ଣ ଯେ ରାଗ ରାଗ ଚଣା ତରକାରୀ।
ରାଗ ଚଣା।
ରାଗ ଚଣା।
ରାଗ ଚଣା ହେଇଛି ଆଜି।
ପୁରା ଜମିଲା। ୟମି ୟମି।
ଟେଷ୍ଟି।
ମୋ ସାଙ୍ଗମାନେ, ଆଜିର ରେସିପି କେମିତି ରହିଲା କହିବେ। ଭଲ ଲାଗିଲା ଆମର ବ୍ରହ୍ମପୁରିଆ ଉଲିଗାରିକି ରାଗଚଣା, ନିଶ୍ଚୟ ବନେଇକିରି ଖାଆନ୍ତୁ। ମୁସୁମୁସିଆ ଉଲିଗାରିକି ରାଗଚଣା ଆଉ ବିଲେଇ ନାନୀକି ମନେ ପକାନ୍ତୁ। ଆଉ କିଏ ଖାଇଛନ୍ତି ଏମିତି କହିବେ।
ବଢ଼ିଆ ହେଇଥିଲା।
ଆଜିର ବ୍ଲଗ୍ ବି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। କ'ଣ ସବୁ ଖରା ରୋଷେଇବାସ ହେବ। ସବୁଦିନ ସେକେଣ୍ଡ ସିଫ୍ଟ, ଖାଇ ପିଇକି ଯିବେ ଅଫିସକୁ।
ମୁଁ ଭାବୁଛି ଗାରି ସାଙ୍ଗରେ, ଗାରି ଆହୁରି ଅଛି ସେଇଟା, ପଖାଳ ଭାତଟା।
ଆଉ ନାଇଁ, ଗାରି ନାଇଁ, ଏ ଚଣା, ରାଗ ଚଣା।
ଏ ହଁ।
ମୁଁ ଗାରି ଆଉ ସେଇଠି ଅଛି, କୋଉଠି ଅଛି?
ରାଗ ଚଣା। ମୁଁ ଭୁଲିଗଲିଣି, ପାଟି ବାନ୍ତୁଳି ଯାଉଛି ୟା ଦେଖିକି।
ଖାଅ, ଖାଅ, ଖାଅ।
ଟେଷ୍ଟି ହେଲା, ତା ସାଙ୍ଗରେ ପଖାଳ ସାଙ୍ଗରେ ବଢ଼ିଆ ଲାଗିବ।
ପଖାଳ ଖାଇବ?
ଲେମ୍ବୁ ପଖାଳ ବାহ। ବଢ଼ିଆ।
ଭଜା ବି କରିଥିଲି ରାତିରେ, ପତ୍ର କେମ୍ବା ଭଜା କେତେ ସାରା ଅଛି। ଆଉ ଖରାବେଳେ ଯାଉଛି ରୋଷେଇ ନାହିଁ, ଖାଲି ଭାତ ଟିକେ କରି ଗରମ ଗରମ ପଖାଳ, ଟମାଟୋ ଫମାଟୋ କରି ଚକୁଟି ଦେବି ଆଉ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ। ଆଉ ରଶ୍ମି ପାଖରେ ବସିଛନ୍ତି ତାଙ୍କ ହବି, ଆଉ ହବି ପାଖରେ ବସିଛନ୍ତି ବ୍ୟୁଟିଫୁଲ୍ ବିବି, ବ୍ୟୁଟିଫୁଲ୍।
ବେବି। ଓକେ।
ଟେଷ୍ଟି ଟେଷ୍ଟି ଖାଇବା ମିଳିଲେ କେତେ ତମକୁ ତାରିଫ ବାହାରି ପଡ଼ୁଛି, ନାଇଁ କି?
ହବ କହୁଛନ୍ତି ନା, ଲେଖା ଅଛି ଯୋଉ ଗୋଟେ ଠିକ୍ ଅଛି ଯେ ସ୍ୱାମୀର କ'ଣ ଯେ ଦିଲକୁ ଗଲେ ତାଙ୍କ ପେଟ ଆଡ଼େ ଦେଇକି ଯିବାକୁ ପଡ଼ିବ। ପେଟଟାକୁ ପୁରା ଶାନ୍ତି କଲେ ଦିଲରେ ଜାଗା ମିଳିବ ବୋଲି।
ନା, ସେ ନାହିଁ, ବଢ଼ିଆ ହେଇଛି ଆଜି।
ସ୍ୱାମୀର ତ ଦିଲ ଜିତିବାକୁ ହେଲେ ଗୋଟେ ପେଟ ଶାନ୍ତି କରିଦେଲେ ହେଲା, କିନ୍ତୁ ୱାଇଫ୍ର ଦିଲ ଜିତିବାର ହେଲେ ବେକ, ନାକ, ଗଳା, ହାତ କେତେ କ'ଣ ଶାନ୍ତି କରିବାକୁ ପଡ଼ିବ।
ସତେ କି?
କିଣି କିଣି ଗୋଟାର ଶାନ୍ତି ନାହିଁ ସ୍ତ୍ରୀମାନେ, ବୁଝିଲ ନା ନାଇଁ?
ଗୋଟେ ଶାନ୍ତି ଏସବୁ ଛାଡ଼ିକି।
କ'ଣ?
ରେସପେକ୍ଟ।
ରେସପେକ୍ଟ ତ ଆଗ ନଦେଲେ ଆଗ ତମମାନଙ୍କୁ ଆଉ ଖାଇବା ବନ୍ଦ।
ନାଇଁ।
ରେସପେକ୍ଟ ଉଭୟ ଉଭୟଙ୍କୁ ଦେବା ଦରକାର। ପଖାଳ ଟିକେ ଜମିବ।
ଏ ଚଣା ଯାକ ଆମ ବ୍ରହ୍ମପୁର ଚଣାଠୁ ବେଶୀ ସମୟ ଲାଗୁଛି ସିଝିବାକୁ, ନାଇଁ କି?
ଖରା ପକେଇଲୁ ସିଝିଗଲା ନା ସିଝୁନି, ନନେଇଆ ଥାଉଛି। କେତେ ତମେ ଦବ କର, ଯାହା କରୁଛ କର।